ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ଫାଷ୍ଟ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 6ଟା। ତ ମୁଁ ଉଠିଗଲିଣି 5:30 ବେଳୁ। ଆଜି ଫୁକୁର ଅଛି କ'ଣ ସ୍କୁଲ, ତ ଏବେ ତାକୁ ଉଠେଇବା। ତ ଚାଲନ୍ତୁ, ମୁଁ ଦେଖୁଛି ଏବେ ବାହାରଟା ମୌସମ କେତେ ପୁରା କୁହୁଡ଼ା କୁହୁଡ଼ା ଟାଇପ୍ର କରିକି ରଖିଛି। ତ ଏବେ ଫୁକୁକୁ ଉଠେଇବା, ସିଏ ଯିବ 7:30 ବେଳେ ସ୍କୁଲ। ओए बाबू, ओ बिट्टू, ओ बिट्टू, उठो, चलो उठ जाओ, उठ जाओ, उठ जाओ, सुबह हो गया। अब जाना है ना आपको स्कूल, नहीं जाना है क्या? मैंने आपका बैग वगैरह सारे से रख दिए, पानी बोतल भर दी, बस टिफिन पैक करना है। गुग्गू, है गुग्गू, उठ जा, उठ जा, उठ जा। ଆଜିଠୁ ଫୁକୁ ରହିବ ପ୍ୟାକ୍। ଫୁକୁ ଆଉ ଟାଇମ୍ ମିଳିବନି, ସେ ସକାଳୁ ଯିବ ସ୍କୁଲ, ଏବେ ଆସିବ 1:30 2ଟା ବେଳକୁ, ଆଉ ଆସିଲା ପରେ ପୁଣି 4ଟା ବେଳକୁ ଯିବ ଟ୍ୟୁସନ୍। ପୁରା ଦେଢ଼ ମାସର କ'ଣ ଅପେକ୍ଷାର ଅନ୍ତ ଘଟିବ ଆଜି। पूरा दिन फोन चलाता रहता था ना बेटा, चला ले, कितना फोन चलाएगा। बोलो बेटा, कहाँ जा रहे हो आ? कहाँ जा रहे हो? स्कूल जा रहे हो?
और इधर
इधर कुछ नहीं। पकड़ो पकड़ो पकड़ो, इसे पकड़ो। ତ ଆଜି ତ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ପଳେଇଲା ସ୍କୁଲ। ତାପରେ ମୁଁ ଯାଉଛି ଏବେ ଯାଇକି ଗାଧେଇ ପକେଇବି। ତ ଏବେ ମୁଁ ଗାଧେଇ ପାଧେଇକି ଆଜି ଟିକେ ନୂଆ ଲୁକ୍ରେ ତୟାର ହେଇଯାଇଛି। ମଝି ସିନ୍ତାମ ଟିକେ କାଟି ଦେଇଛି। କେମିତି ଦେଖାଯାଉଛି? ଫୁଲେଇଦେ ଟିକେ। ତ ଏବେ ଯାଉଛି ମୁଁ ଖାଇ ନେବି ଫ୍ରାଏଡ଼୍ ରାଇସ୍। ଫୁକୁ ପାଇଁ ଦେଇଥିଲି ଭେଜ୍ ବିରିୟାନୀ ବି ଫ୍ରାଏଡ଼୍ ରାଇସ୍ ଯାହା ବି ଚଳିବ କହିଲେ। ତ ଫ୍ରେଣ୍ଡ, ଏବେ ମୋର ଏଇଟା ମାନେ ଅଧା କରି ବଞ୍ଚିଛି, ଆକୁ ସାଇଡ଼୍ ଗୁଡ଼ା ଚାପ ଫୋଲ୍ଡ କରିବାର ଅଛି। ଏତିକ ବନିଯାଇଛି। ତ ସରି, ସକାଳୁ ଆସିକି ତ ଏବେ ମୁଁ ଆସିଲା ପରେ ୟାକୁ କମ୍ପ୍ଲିଟ୍ କରିବି, ତାପରେ ଫୁକୁକୁ ଖାଇବା ପାଇଁ ଦେବି। ତା ଆଗରୁ ଯିବା, ଫୁକୁକୁ ନେଇକି ଆସିବା। ଯେହେତୁ ଆଜି ତାର ସ୍କୁଲ ଖୋଲିଛି, ତ ଟିକେ ଜଲ୍ଦି ପଳେଇବା ଆଣିବା ପାଇଁ। ତ ମୁଁ ଡାଉନ୍ କରିଦିଏ। ଆସିଯାଅ ପାଚିଲା ପଣସ।
ଛୋଟ ଛୋଟ ବାହାରୁଛି। ଟେଷ୍ଟ କରିକି ଦେଖିବି। ଏଇଟା ଗନ୍ଧିଆ ଛୁଆଟା, ଏଇଟା ବଦମାସ ଛୁଆ। क्या लेना है? कुछ भी नहीं लगा मुझे तो, कुछ समझ में नहीं आ रही है। नहीं ना कुछ, पत्ता गोभी, ଆଳୁ, ପିଆଜ, ମକା ପଚାରନି। ବୁଢ଼ା ମକା ଚୋବେଇ ହବନି। चलो सीधे चले घर।
नहीं चलेंगे।
तुम यहीं पे रुक जाओ, हम जा रहे हैं। हाँ? मैं ना छोड़ के चली जाऊँ, मैं सही बता रही हूँ, यहीं पे छोड़ के।
क्यों नहीं जाएगा? आइसक्रीम खाओगे?
किसी महंगी सब्जी और क्या सब्जी खाएं?
ये मेरा ସେଟା କ'ଣ ଆମ୍ବର ନା କ'ଣ?
ଆଉ ଭଣ୍ଡି, କଦଳୀ, କଞ୍ଚା କଦଳୀ।
अंकल, कच्चा केला कर दो।
मटर नहीं है?
एक पाव कर दो मेरा कच्चा केला।
इस तरफ है, इस तरफ।
आधा किलो 30 की लगा लो, 30 की आधा किलो।
30 रुपये पाव है, 30 रुपये पाव।
हाँ।
बोले थे।
ତ ଫ୍ରେଣ୍ଡ, ଆମେ ଏବେ ମାର୍କେଟରୁ ଘରକୁ ପଳେଇ ଆସିଲୁ। ଆଜି ସବଜି ମାର୍କେଟରେ ଏତେ ମାନେ କ'ଣ, ଆଜି ତ ସନ୍ଧ୍ୟାବେଳେ ବର୍ଷା ହେଇଥିଲା ଟିକେ। ତ ମେନ୍ ଚିଜ୍ କଥା ହେଲା, ଦୋକାନ ଟିକେ କମ୍ ଲାଗିଥିଲା, ସବଜି ମାନେ କମ୍ ଲୋକ ଆସିଥିଲେ ସବଜି ପାଇଁ, ମାନେ ଯେଉଁ ବେପାର କରନ୍ତି ବେପାରୀମାନେ। ଆଉ ତା ସହିତ ସବଜି ମାନେ ପରିବା ଏତେ ମହଙ୍ଗା ଲାଗୁଛି ଯେମିତି ଗୋଟେ ପରିବା ମାର୍କେଟ ତ ଗୋଟେ ସୁନା ମାର୍କେଟ। କୋବି କିଲୋ ହେଉଛି 100 ଟଙ୍କା, ଆଉ ମାନେ ଏମିତି ସବୁ ଜିନିଷ 180 ଏମିତି ଅଛି। ତ ଭାଇ, କ'ଣ ଖାଇବ ପରିବା? ସେଥିପାଇଁ ମୁଁ କହିଲି ପଳେଇ ଚାଲ, ତାଠୁ ଭଲ ଚିକେନ୍। ଆଉ ଯେହେତୁ ଆମେ ନନ୍ ଭେଜିଟେରିଆନ୍, ନନଭେଜ୍ ତ ଆମର ଚଳେ, ତ ନନଭେଜ୍ ଖାଇ ଖାଇ ଚଳେଇଦେବା। ବାସ୍ ଗୋଟିଏ କଞ୍ଚା କଦଳୀ ଆସିଲା ଆଣିଛୁ, ଆଉ ଟିକେ କାଙ୍କଡ଼, ବାସ୍ ଆଉ କିଛି ନାହିଁ। ଏଇ ଦୁଇଟା ପରିବା ନେଇକି ଆଖି କାନ ବନ୍ଦ କରିକି କାନ ବଢ଼ି ଆଉଁସିକି ଆମେ ଆମ ଘରକୁ ପଳେଇ ଆସିଲୁ। ତ ଆଜି ଆମର ଏଠି क्या ढूंढना है? ये ले लो, पापा का फोन ले लो। କୁଆଡ଼େ ଯିବ? ତ ଆଜି ଆମର ଏଠି ଜଣେ ଦିଦି, ମାନେ ପୁକୁର କୋଚିଂ ଟ୍ୟୁସନ୍ ଦିଦି, ସେ ଗୋଟେ ଜିନିଷ, ନୂଆ ଜିନିଷ ଦେଇଛନ୍ତି। ତ ମୁଁ ୟାକୁ ଜାଣିନି କେମିତି କ'ଣ ଲାଗିବ, ଆର ଟେଷ୍ଟ କ'ଣ। ଏଇଟା ହେଉଛି ଭେଜ୍ ମାଛ, ପୁରା ମାଛ ତରକାରୀ ଭଳିଆ ବାସ୍ନା ହେଉଛି। ଆଉ ଏଇଟା ବନେଇଛି କେଉଁଥିରୁ? ଯେଉଁ ସାରୁ ପତ୍ରରୁ। ତ ଏ ଦେଖିବା, ଏଇଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଆଉ ଏହାର ବି ପକୋଡ଼ା ବି ବନେଇଥିଲା। ଏତେ ପକୋଡ଼ା ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ମାଛ ଭଳିଆ, ମାଛ ମଞ୍ଜି ଭଳିଆ। ମୁଁ ଖାଇସାରିଲିଣି, ବହୁତ ସାରା ଦେଇଥିଲେ, ଆଉ ବାସ୍ ଗୋଟେ ବଞ୍ଚିଛି। ପୁରା ଟେଷ୍ଟି। ତ ଫ୍ରେଣ୍ଡ, ଯଦି ଆଜିର ମୋର ଛୋଟ ମୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ। Thanks for watching.